ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ତିଆରି କରିବା ପୋଇ ପତ୍ରରେ ଗୋଟେ ନୂଆ ରେସିପି। ଏ ରେସିପିକୁ ଯଦି କେବେ ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚୟ ବନାନ୍ତୁ। ୟା ଆଗରେ ଆପଣମାନଙ୍କୁ ସିଙ୍ଗଡ଼ା ଆଳୁ ଚପ୍ ମଧ୍ୟ ଫିକା ଲାଗିବ। ଏ କେତେ କ୍ରିସ୍ପି ତିଆରି ହେଇଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ବନେଇବା ପ୍ରୋସେସ୍ ବହୁତ ସହଜ, ମାତ୍ର 15ରୁ 20 ମିନିଟ୍ ଭିତରେ ତିଆରି ହେବ। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଏଇଠି ଆମେ କ'ଣ କରିବା ନା, ଆମେ ଯେଉଁ ପୋଇ ପତ୍ରର ଚପ୍ ବନେଇବା ତା ପାଇଁ ଗୋଟେ ମସଲା ତିଆରି କରିନେବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତାପରେ ଅଧ ଚାମଚ ଜିରା ପକେଇକି ଜିରାକୁ ଭଲ ଭାବରେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ପକାଇବା। ତା ସହିତ 2 3ଟା କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଯଦି ଛୋଟ ପିଲା ଖାଉଥିବେ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ପିଆଜ ଟିକେ ଲାଲ କଲର୍ ହେଇକି ଭାଜି ଯାଇଛି। ଏବେ ଆମେ ଏଥିରେ ପକାଇବା ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ପାଉଡ଼ର। ଏତିକି ଜିନିଷକୁ ପକାଇ ସାରିଲା ପରେ ପୁଣି ଥରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଏଥିରେ ପକାଇବା 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଏଠି ମୁଁ 4ଟା ଆଳୁ ନେଇଛି, ଆପଣମାନେ ଆଳୁ କମ୍ ବେଶୀ କରିପାରିବେ। ଆଳୁକୁ ଏଠି ମୁଁ ଚକଟି ନେଇଥିଲି। ଆଳୁକୁ ଏଥିରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଟିକେ ଭଲ ଭାବରେ କଷି ନେବା। ପୋଇ ଶାଗରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ। ଗୋଟେ ଥର ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଗଲାଣି ଆଳୁକୁ କଷିବାର। ଏବେ ଆମେ କିଛି କଟାଇଥିବା ଧନିଆ ପତ୍ର ପକାଇକି ଆଳୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆମର ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଳୁ କଷା ସବୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଆଳୁ କଷାକୁ ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ଏବେ କ'ଣ କରିବା ନା, ଆଳୁକୁ ଟିକେ ଖେଳେଇଦେବା, ଯେମିତି ଆଳୁ ଆମର ଏଇଠି ଭଲ ଭାବରେ ଥଣ୍ଡା ହେଇଯିବ। ଏଇଠି ଆମର ଆଳୁ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ପୋଇ ପତ୍ରର ଚପ୍ ବନେଇବା ପାଇଁ କିଛିଟା ପୋଇ ପତ୍ର ନେଇଛି। ପୋଇ ପତ୍ର ଦେଖନ୍ତୁ, ପୁରା କଅଁଳିଆ ଆଉ ଟିକେ ବଡ଼ ସାଇଜ୍ର ପତ୍ର ଅଛି। ଏଇଭଳି କଅଁଳିଆ ଟିକେ ବଡ଼ ବଡ଼ ସାଇଜ୍ର ପତ୍ର ଦେଖିକି ନେବେ। ପତ୍ରକୁ 2 3 ଥର ଧୋଇ ସାରିଲା ପରେ ପତ୍ରରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେ ପାଣିକୁ ଝାଡ଼ି ଦେଇକି ପତ୍ର ସବୁକୁ ଏଇଠି ମୁଁ ରେଡ଼ି କରିକି ରଖିନେଇଛି। ଏବେ କ'ଣ କରିବା ନା, ପତ୍ରରେ ଯେଉଁ ନାସି ଅଛି, ସେ ନାସିକୁ ଏଇଭଳି ଭାବେ କଇଁଚି କିମ୍ବା ପନିକି ସାହାଯ୍ୟରେ କାଟିକି ବାହାର କରିଦେବା। ଏଇଠି ମୁଁ 7ରୁ 8ଟା ପୋଇ ପତ୍ର ନେଇଛି। ଆପଣମାନେ କେତିକି ପତ୍ରରେ ଏ ରେସିପିକୁ ବନେଇବେ, ସେଇ ହିସାବରେ ପତ୍ର କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ ପତ୍ରରୁ ନାସିକୁ କାଟିକି ମୁଁ ବାହାର କରିନେଇଛି। ଏଇଠି ଆମର ପତ୍ର ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆମେ ଯେଉଁ ଆଳୁ କଷା ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ଆଳୁ କଷା ଏଇଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଏଇ ଯେଉଁ ପୋଇ ପତ୍ର ଆମେ ରଖିଛେ, ଗୋଟେ ପୋଇ ପତ୍ରକୁ ନେଇକି ହାତର ପାପୁଲି ଉପରେ ଏଇଭଳି ଭାବେ ରଖିଦେବା। ତାପରେ ଯେଉଁ ଆମେ ଆଳୁ କଷା ବନେଇଥିଲେ, ସେଥିରୁ ଆଳୁ କଷା ନେଇକି ଏ ପତ୍ରର ଚାରିପଟେ ଏଇଭଳି ଭାବେ ଚାରିପଟେ ଖେଳେଇକି ଲଗେଇ ନେବା। ଏଇଠି ଆପଣମାନେ କେତେ ବଡ଼ ସାଇଜ୍ର ପୋଇ ପତ୍ର ନେଇଥିବେ, ସେଇ ହିସାବରେ ଆଳୁ କଷା ଦେଇକି ଆଳୁକୁ କ'ଣ କରିବା ନା, ପତ୍ରର ଚାରିପଟେ ଏଇଭଳି ଭାବେ ଲଗେଇ ନେବେ। ଏବେ କ'ଣ କରିବା ନା, ପୋଇ ପତ୍ରକୁ ଏଇଭଳି ଭାବେ ହାତରେ ଟିକେ ପ୍ରେସ୍ କରିକି ଏଇଭଳି ଭାବେ ଫୋଲ୍ଡ କରିକି ଗୋଟେ ରୋଲର ସେପ୍ ଦେଇଦେବା। ତ ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଗଲା। ପୋଇ ପତ୍ରକୁ ଫୋଲ୍ଡ କଲା ବେଳକୁ ହାତରେ ଟିକେ ପ୍ରେସ୍ କରିଦେବେ, ଯେମିତି ପତ୍ରଟା ଆଳୁରେ ସେଟ୍ ହେଇଯିବ। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇକି ଦେଖୁଛି। ତ ସେମ୍ ପ୍ରୋସେସ୍ରେ ଗୋଟେ ପୋଇ ପତ୍ର ନେବା। ତାପରେ ଆଳୁ କଷା ଦେଇକି ଆଳୁକୁ ପତ୍ରର ଚାରିପଟେ ଏଇଭଳି ଭାବେ ଲଗେଇ ନେବା। ତାପରେ ଏବେ ଆମେ ପତ୍ରକୁ ଫୋଲ୍ଡ କରିକି ଗୋଟେ ରୋଲର ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ ପୋଇ ପତ୍ରରେ ଆଳୁ କଷା ଦେଇକି ଏଇଭଳି ଭାବେ ରୋଲ୍ ବନେଇ ନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ ପୋଇ ପତ୍ରରେ ଆଳୁ କଷା ଦେଇକି ଏଇଭଳି ଭାବେ ମୁଁ ରୋଲ୍ ବନେଇ ନେଇଛି। ଏଇଠି ଆମର ବଢ଼ିଆ ସେ ପୋଇ ପତ୍ର ରୋଲ୍ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ସାଇଡ଼୍ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ 2 କପ୍ ଏଇଠି ଆମେ ବେସନ ଦେବା। ଗ୍ରାମ୍ସରେ କହିଲେ 200 ଗ୍ରାମର ବେସନ। ତା ସହିତ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ କଲର୍ ପାଇଁ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ତା ସହିତ ଏଇଠି ଆମେ ଅଧ ଚାମଚ ପକାଇବା କଳା ଜିରା। କଳା ଜିରା ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା, ଯେଉଁ ସୋଢ଼ା ଆମେ ବରା, ପିଆଜି, ପକୋଡ଼ି ପାଇଁ ବ୍ୟବହାର କରିଥାଉ। ଏବେ କ'ଣ କରିବା ନା, ଯେଉଁ କପ୍ରେ ଆମେ 2 କପ୍ ବେସନ ନେଇଥିଲେ, ସେଇ କପ୍ରେ ପ୍ରଥମେ 1 କପ୍ ପାଣି ଦେଇକି ବେସନକୁ ଟିକେ ଗୋଳେଇ ନେବା। ପ୍ରଥମରୁ ଅଧିକା ପାଣି ଦେଇକି ବେସନକୁ ଗୋଳେଇବାନି, ନହେଲେ ବେସନର ବେଟରଟା କ'ଣ ହେବ ନା, ପତଳା ହେଇଯିବ। ତ ପ୍ରଥମେ ମୁଁ 1 କପ୍ ପାଣି ଦେଇଥିଲି, ପରେ ଆଉ 1 କପ୍ ପାଣି ଦେଇକି ବେସନକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ବେସନର ବ୍ୟାଟରକୁ ଏଇଭଳି ଭାବେ ରଖିବେ, ଆଠୁ ବେଶୀ ପତଲା କରିବେନି ନା ବେଶୀ ମୋଟା କରିବେନି। ତ ଏଠି ଦେଖନ୍ତୁ, ବେସନର ବ୍ୟାଟର ଏଠି ଆମର ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ବେସନର ବ୍ୟାଟର ବନେଇଲେ, ସେଥିରେ ଆମେ ପୋଇ ପତ୍ରର ଗୋଟେ ରୋଲ୍ ପକେଇକି ବେସନର ବ୍ୟାଟରରେ ତାକୁ ଭଲ ଭାବରେ ଡିପ୍ କରିନେବା।
ଆପଣମାନେ ଚାହିଁଲେ ହାତରେ ମଧ୍ୟ ଆକୁ କରିପାରିବେ। ବେଟରଟା ଯେମିତି ଏ ପତ୍ରର ଚାରିପଟେ ଭଲ ଭାବରେ ଲାଗିବ। ବେସନର ବେଟରଟା ଯଦି ପତ୍ରର ଚାରିପଟେ ନ ଲାଗିବ, ତାହେଲେ କ'ଣ ହେବ ନା, ଆମେ ଯେଉଁ ଆଳୁ ମସଲା ଦେଇଥିଲେ, ସେ ଆଳୁ ମସଲା ସବୁ ତେଲରେ ବାହାରି ଆସିବ। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗରମା ଗରମ ତେଲରେ ୟାକୁ ଆମେ ପକାଇଦେବା। ତ କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହାକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଓଲଟେଇ ଦେବା, ତାହେଲେ କ'ଣ ହେବ ନା, ଫାଟିଯିବ। ସେଥିପାଇଁ 1ରୁ 1.5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ 1ରୁ 1.5 ମିନିଟ୍ ହେଇଯିବ, ତାପରେ ଯାଇକି ଓଲଟେଇ ନେବେ। ତ ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଏ ପୋଇ ପତ୍ରର ଚପ୍ ସବୁକୁ ଓଲଟେଇ ନେବା। ତାପରେ ପୁଣି ଥରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଆକୁ ଆମେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ରାଏ କରିନେବା। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କଲେ କ'ଣ ହେବ ନା, ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ହେଇଗଲାଣି ଏ ପୋଇପତ୍ରର ଚପ୍କୁ ଫ୍ରାଏ କରିବାର। ଦେଖନ୍ତୁ, ବଢ଼ିଆ ସେ କ୍ରିସ୍ପି ଓ ଲାଲ କଲର୍ ହେଇଗଲାଣି। ଏବେ କ'ଣ କରିବା ନା, ଏ ପୋଇପତ୍ରର ଚପ୍ ସବୁକୁ ପ୍ଲେଟ୍ରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯାହା ରହିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଆମର ସବୁଯାକ ପୋଇପତ୍ରର ଚପ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ଓ ଲାଲ କଲର୍ ହେଇଛି। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ପୋଇ ପତ୍ରର ଚପ୍ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଉପର ଟିକେ କ୍ରିସ୍ପି ରହିବ, ଭିତର ଟିକେ ନରମ ରହିବ। ଏ ପ୍ରୋସେସ୍ରେ ଗୋଟେ ଥର ଏ ପୋଇ ପତ୍ରର ଚପ୍କୁ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।